Hello friends, good morning. ଆଜି ମୋତେ ଏତିକି ଶାଢ଼ୀ ଆସିଥିଲା ବ୍ଲାଉଜ୍ ସିଲେଇ କରିବା ପାଇଁ। ତ ଚାଲନ୍ତୁ ପ୍ରଥମେ ଦେଖିନେବା ଶାଢ଼ୀ ଗୁଡ଼ାକ କେମିତି କ'ଣ ହେଇଛି। ତ ଏଇଟା ଶାଢ଼ୀ ମାନେ ଯିଏ ଦେଇଛନ୍ତି, ସେଇ କଷ୍ଟମର ମାନେ ମ୍ୟାରେଜ୍ ହେବାକୁ ଯାଉଛନ୍ତି, ତ ସେଥିଲାଗି ତାଙ୍କର ପ୍ରାୟ ସବୁ ବ୍ଲାଉଜ୍ ଅଲରେଡ଼ି ସିଲେଇକି ନେଇସାରିଲେଣି। ଆଉ ଏବେ ଗୋଟେ ପାଞ୍ଚ ଛଅଟି ବ୍ଲାଉଜ୍ ଆଣିଛନ୍ତି, ଆଉ ଯେଉଁଟାକି ବହୁତ ସୁନ୍ଦର ବି ମଧ୍ୟ ହେଇଥିଲା ଶାଢ଼ୀ ଗୁଡ଼ାକ। ତ ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଇଥିଲି ଫାଷ୍ଟ ଶାଢ଼ୀଟା। ସେଇଟା ତ ସେ ଗୋଟେ ନ୍ୟୁ ମାନେ ଯେହେତୁ ଦୁଲହନ ହେବେ, ତ ସେଥିଲାଗି ସେମିତି ସେ ଟାଇପ୍ର ହିଁ ସିଲେଇବା ପାଇଁ କହିଥିଲା। ଆଉ କହିଥିଲେ, ଦିଦି, ତୁମକୁ ଯେମିତି ଯାହା ଭଲ ଲାଗୁଛି ସେମିତି ହିଁ ସିଲେଇ ଦିଅ। ସେ କେମିତି ଏମିତି ପର୍ଟିକୁଲାର ଡିଜାଇନ୍ ବି ଦେଇନାହାନ୍ତି। ତ ଦେଖନ୍ତୁ, ମୋତେ ପ୍ରାୟ ତିନ ଛଅଟି ଦେଇଛନ୍ତି ବ୍ଲାଉଜ୍। ତ ସିଲେଇ କରିକି ଜଲ୍ଦି ଦେବାର ହିଁ ଅଛି, କାହିଁକିନା ତାଙ୍କର ମ୍ୟାରେଜ୍ ମଧ୍ୟ ଆଗକୁ ଅଛି। ତ ଫାଇନାଲି ଏତିକି ବ୍ଲାଉଜ୍ ସିଲେଇ କରିବାର ଅଛି। ତ ଆପଣ ସମସ୍ତଙ୍କୁ ମୁଁ ଶାଢ଼ୀ ଗୁଡ଼ାକ ଦେଖାଇ ଦେଇଥିଲି। ତ ଏଠି ଦେଖନ୍ତୁ, ତ ଏତିକି ଷ୍ଟିଚିଂ ଜାରି ରଖିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଷ୍ଟାର୍ଟ ତ ଅଲରେଡ଼ି ହେଇସାରିଲାଣି। ଆଜି ଥିଲା ସଣ୍ଡେ। ତ ସଣ୍ଡେରେ ଆଜି ଯେହେତୁ ପୁଅର ସ୍କୁଲ ଛୁଟି ଥିଲା, ତ ଏଠି ବହୁତ ନଖରାମି କରିଥିଲା ଟିକେ ହର୍ଲିକ୍ସ ପିଇବା ପାଇଁ। ତ ଏଠି ଦେଖନ୍ତୁ, ପେଟ କାଟୁଛି କହିକି ବହୁତ ତାର ନଖରାମି ଚାଲିଥିଲା। ତାପରେ ଏଠି ମୁଁ ବ୍ରେକଫାଷ୍ଟରେ ଖାଇ ଦେଇଥିଲି ପୁରୀ ସହିତ ଉପମା। ଆଉ ଏଇଟା ବି ମଧ୍ୟ ଆଜି ବାହାରୁ ଅଣାଯାଇଥିଲା। ଆଉ ବାହାରେ ତ ଏବେ ଟିଫିନ୍ ହଉ କି ଯାହା ବି ହେଲେ ବି, ଯଦି ରେଷ୍ଟୁରାଣ୍ଟ କିଛି ବି ଖାଇବା ଆଣିବା ନା, ବହୁତ କଷ୍ଟକର ହୋଇଯାଉଛି, କାହିଁକିନା ଗ୍ୟାସ୍ର ପ୍ରୋବ୍ଲେମ୍, ଷ୍ଟୋରେଜ୍। ତ ସେଥିଲାଗି ଏଠି ଆମର ଲଞ୍ଚରେ ଆଜି ମାଛ ଅଣାଯାଇଥିଲା। ତାପରେ ଚା ବ୍ରେକଫାଷ୍ଟରେ। ତ ଟିଫିନ୍ କରିସାରିବା ପରେ ମୁଁ ଏଠି ପଳେଇ ଆସିଥିଲି ଛାତକୁ। ଆଉ ଛାତକୁ ଗଲାବେଳେ ମୋର ଅବସ୍ଥା ଦେଖନ୍ତୁ। ଏମିତି ବି ମୁଁ ମାସ୍କ ଭିଡ଼ା ଭିଡ଼ି ହେଇକି ଛାତକୁ ଯାଏ, କାହିଁକିନା ପ୍ରବଳ ଖରା ଏବେଠୁ ଷ୍ଟାର୍ଟ ହେଇସାରିଲାଣି। ଆଉ ଖରାରେ ରହିଲେ ବି ମଧ୍ୟ ପିମ୍ପଲ୍ସ ଗୁଡ଼ାକ ବହୁତ ସାରା ହେଇଯାଉଛି, ସେଥିଲାଗି ମୋତେ ଏମିତି ଯିବାକୁ ପଡ଼ୁଛି। ତାପରେ ନେକ୍ସଟ ଇଭିନିଂ ଟାଇମ୍ରେ ଆମର ଏମିତି କିଛି ସ୍ନାକ୍ସ ହେଇଥିଲା, ଜିଲାପି ସହିତ ପାକୁଡ଼ି। ତ ମିନି ବ୍ଲଗ୍ଟା ତ ଏତିକି ହିଁ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଆଜି ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଥିଲି। ଏଇଟା ଅଦର ଗୋଟେ କଷ୍ଟମରଙ୍କ ଥିଲା। ସେ ଆଜି ଆସିକି ବ୍ଲାଉଜ୍ ଗୁଡ଼ାକ ନେବେ ବୋଲି କଲ୍ କରିଥିଲେ, ତ ସେଥିଲାଗି ବ୍ଲାଉଜ୍କୁ ଲାଗି ପକାଇଥିଲି ପ୍ରିପାରେସନ୍ କରିବା ପାଇଁ। ତ।